ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ସ୍ଥିତିର ସମୀକ୍ଷା କରିବା ପରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ପିଏମ୍। ଏଥିସହ ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯିବ। ଆହତଙ୍କୁ ମିଳିବ 50,000 ଟଙ୍କାର ସହାୟତା। କ୍ଷୟକ୍ଷତିର ତ୍ୱରିତ ସର୍ଭେ ପାଇଁ ଖୁବ୍ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗରେ ପୁନରୁଦ୍ଧାର ଏବଂ ପୁନଃ ନିର୍ମାଣ ପାଇଁ ଯୋଜନା ହେବ। ବାତ୍ୟା ଅମ୍ଫନରେ ମୃତ୍ୟୁବରଣ କରିଥିବା 80 ଜଣଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସଙ୍କଟ ସମୟରେ ଆମେ ବିପନ୍ନଙ୍କର ପରିବାରଙ୍କ ସହ ଅଛୁ। ପଶ୍ଚିମବଙ୍ଗକୁ ପୁଣି ଛିଡ଼ା କରିବାକୁ ସବୁ ଉଦ୍ୟମ କରାଯିବ। ସକାଳ ପ୍ରାୟ 10ଟାରେ କୋଲକାତା ବିମାନବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବାବୁଲ ସୁପ୍ରିୟୋ ଏବଂ ଦେବଶ୍ରୀ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ପରେ ସେ ହେଲିକପ୍ଟର ଯୋଗେ ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ 24 ପ୍ରଗଣା ଏବଂ ସୁନ୍ଦରବନ ଅଞ୍ଚଳ ପରିଦର୍ଶନ କରିଥିଲେ। ତାଙ୍କ ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆକାଶ ମାର୍ଗରୁ ବାତ୍ୟାଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ।
से जल्द खड़ा हो जाए, बंगाल जल्द से जल्द तेज गति से आगे बढ़े, इसके लिए भारत सरकार कंधे से कंधा मिलाकर के काम करेगी और जो भी आवश्यकताएं होगी उन आवश्यकताओं को पूर्ण करने के लिए भारत सरकार के जो भी नीति नियम है उसका पूरी तरह उपयोग करते हुए पश्चिम बंगाल की मदद में हम खड़े रहेंगे। अभी तत्काल जो इस संकट की घड़ी में राज्य सरकार को कठिनाई न हो, इसके लिए एक एडवांस असिस्टेंस के रूप में 1000 करोड़ रुपया भारत सरकार की तरफ से व्यवस्था की जाएगी। साथ साथ जिन परिवारों ने अपने स्वजन खोए हैं उन परिवारों को प्रधानमंत्री राहत कोष से 2 लाख रुपया और जिन लोगों को इंजरी हुई है उनको 50,000 रुपये तक की सहायता देने का भी हम प्रधानमंत्री राहत कोष से करेंगे। पूरी दुनिया एक संकट से जूझ रही है। भारत भी लगातार कोरोना वायरस के खिलाफ लड़ाई लड़ रहा है। कोरोना वायरस की लड़ाई में जीतने का मंत्र और साइक्लोन में जीतने का मंत्र दोनों पूरी तरह एक दूसरे के ऑपोजिट है। कोरोना वायरस से लड़ने का मंत्र है जो जहां है वहीं रहे, जरूरत नहीं हो तब तक घर से बाहर न निकले और जहां भी जाए 2 गज की दूरी बनाए रखे। लेकिन साइक्लोन का मंत्र है कि साइक्लोन आ रहा है, जल्दी से जल्दी सुरक्षित स्थल पर आप शिफ्ट कर जाइए, वहां पर पहुंचने का प्रयास कीजिए, अपना घर खाली कीजिए। यानी दोनों अलग अलग प्रकार की लड़ाइयां एक साथ पश्चिम बंगाल को लड़नी पड़ी है। लेकिन उसके बावजूद भी ममता जी के नेतृत्व में राज्य सरकार ने भरसक प्रयास किया है। भारत सरकार ने भी लगातार उनके साथ रह करके इस संकट की घड़ी में जो भी आवश्यक, जो एडवांस में करने योग्य था, जो उसी समय करने का योग्य था और जो आगे दिनों के करने की आवश्यकता है, उसको भी पूरा करने का हम प्रयास करेंगे।
ତେବେ ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଅମ୍ଫନରେ ଓଡ଼ିଶାରେ କେତେ କ୍ଷୟକ୍ଷତି ହୋଇଛି ଆକାଶ ମାର୍ଗରୁ ତାର ସ୍ଥିତି ଅନୁଧ୍ୟାନ କରିବେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା ଅଞ୍ଚଳ ପରିଦର୍ଶନ ସାରି ଫେରିବା ପରେ ବିମାନବନ୍ଦର ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗଦେବେ। ରିଲିଫ ଏବଂ ଥଇଥାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ବୈଠକ ସାରି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ଅଭୟ ବିମାନବନ୍ଦରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମହେଶ, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ। କେମିତି ବର୍ତ୍ତମାନ ସ୍ଥିତି ଏବଂ ସୁରକ୍ଷା କେମିତି କ'ଣ ବନ୍ଦୋବସ୍ତ କରାଯାଇଛି ବିମାନବନ୍ଦର ପରିସରରେ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଯଦି କୁହାଯିବ ଯେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏବଂ ତା ପୂର୍ବରୁ ସୁରକ୍ଷା କଥା ଯଦି କୁହାଯିବ ତାହେଲେ ପୁରା ସୁରକ୍ଷା କର୍ମୀ ମହଜୁଦ ଅଛନ୍ତି ଏବଂ ନିଜେ ଯେ ଏସପିଜି ମୁଖ୍ୟ ଯଶୱନ୍ତ ଜେଠୱା ମଧ୍ୟ ଆସିକି ସ୍ଥିତି ବର୍ତ୍ତମାନ ବିମାନ ବନ୍ଦର ଆସିକି ସ୍ଥିତି ଦେଖୁଛନ୍ତି, ସୁରକ୍ଷାକୁ ତନ୍ନ ତନ୍ନ କରିକି। ଏବଂ ଯୋଉମାନେ ବି ଯାଉଛନ୍ତି, ସେଠି ଆମେ ଦେଖୁଛୁ ଯେ ବିମାନ ବନ୍ଦର ଭିତରକୁ ଯୋଉମାନେ ବି ଯାଉଛନ୍ତି, ସେ ପୋଲିସ କମିଶନର କଥା କୁହାଯାଉ, ଆସିଷ୍ଟାଣ୍ଟ କମିଶନର କଥା କୁହାଯାଉ ବା ଯୋଉମାନେ ବି ଭିତରକୁ ଏଣ୍ଟ୍ରି କରୁଛନ୍ତି, ସମସ୍ତେ ସାନିଟାଇଜ ଏବଂ ଥର୍ମାଲ ସ୍କ୍ରିନିଂ ପରେ ସମସ୍ତଙ୍କୁ ଭିତରକୁ ଯିବାକୁ ଦିଆଯାଉଛି। ଏବଂ ଏହା ଭିତରେ ବିରୋଧୀ ଦଳର ଯିଏ ନେତା ରହିଥିଲେ, ସେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଗୋଟେ ରଖିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କଠୁ ଆମେ ଏହି ଆଶା କରାଯିବ ଯେ ନିଶ୍ଚିତ ଭାବରେ ଯାହା କ୍ଷୟକ୍ଷତି ହେଇଛି ତାକୁ ଦୃଷ୍ଟିରେ ରଖିକି ନିଶ୍ଚିତ ପ୍ରଧାନମନ୍ତ୍ରୀ ପ୍ୟାକେଜ ଘୋଷଣା କରିବେ ବା ଆର ଯୋଉ କ୍ଷୟକ୍ଷତିର ଯାହା ହେଇଛି ତାକୁ ଆକଳନ କରିକି ଯାହା ରାଜ୍ୟ ସରକାର ଦେବେ। ନିଶ୍ଚିତ ଭାବରେ କେନ୍ଦ୍ର ପଜିଟିଭନେସ୍ ସବୁବେଳେ ଓଡିଶା ପ୍ରତି ରହିଛି ଏବଂ ଏଇ
ତେବେ ମହେଶ, ଯେହେତୁ ପଶ୍ଚିମବଙ୍ଗ ପାଇଁ 1000 କୋଟିର ସହାୟତା ଘୋଷଣା କରାଯାଇଛି କ୍ଷୟକ୍ଷତିକୁ ଦୃଷ୍ଟି ଆଗରେ ରଖିକି, ଯଦି ଓଡ଼ିଶାରେ ମଧ୍ୟ ସମୀକ୍ଷା କରାଯିବ ଏବଂ ସର୍ଭେ କରାଯିବ, ସ୍ଥିତି ପରଖାଯିବ, ସେ ନେଇକି ମଧ୍ୟ ଆଶା କରାଯାଉଛି କିଛି ପ୍ୟାକେଜ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ବିମାନ ବନ୍ଦରରେ ପହଞ୍ଚିବେ, ସେଠାରେ ପହଞ୍ଚିବା ସମୟରେ କିଏ କିଏ ଓଡ଼ିଶାର ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିବେ?
ନିଶ୍ଚିତ ଭାବରେ, କେଣୁ ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏହା ତାଙ୍କର ଯେହେତୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯିବେ ଏବଂ ଏଠୁ 2:50 ପହଞ୍ଚିବେ ଏବଂ 2:55 ମିନିଟରେ ସେ ଯେହେତୁ ଏରିଆଲ ସର୍ଭେ ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ସେ ପରିଦର୍ଶନ କରିବେ। ତେଣୁ ହିସାବରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଗୃହ ବିଭାଗର ସଚିବ, ତା ସହିତ ଏସଆରସି ଏବଂ ରାଜ୍ୟ ସରକାରଙ୍କର ଯୋଉ ତମାମ ଯୋଉ ବରିଷ୍ଠ ପଦାଧିକାରୀ ଯୋଉମାନେ ରହିଛନ୍ତି, ସେମାନେ ସେଠି ଉପସ୍ଥିତ ରହିବେ। ଅନ୍ୟ ପକ୍ଷରେ ଯଦି କୁହାଯିବ, ରାଜ୍ୟପାଳ ମଧ୍ୟ ପ୍ରଫେସର ଗଣେଶୀଲାଲ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତେ ଉପସ୍ଥିତ ରହିବେ। ଏବଂ ଏଠୁ ସିଲେକ୍ଟିଭ କିଛି ଯୋଉ ସରକାରଙ୍କ ଯୋଉ ବରିଷ୍ଠ କର୍ମଚାରୀଙ୍କ ସହିତ ସେ ଯାଇକି ଆକାଶ ମାର୍ଗରେ ଯୋଉ ବାତ୍ୟାଞ୍ଚଳ ଯାହା ରହିଛି, କ୍ଷତିଗ୍ରସ୍ତ ଅଞ୍ଚଳ, ତାକୁ ପରିଦର୍ଶନ କରିବେ ଏବଂ ଠିକ 5ଟା ସମୟରେ ହିଁ ଏଇ ଯୋଉ ଆସିକି ଏଠି ଯୋଉ ରିଭ୍ୟୁ କରିବେ, ରିଲିଫ ଏବଂ ରେଷ୍ଟୋରେସନ ବାବଦରେ ଯୋଉ ସମୀକ୍ଷା କରିବେ ଏବଂ ସେଥିରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ମାନେ ରହିବେ ଏବଂ ପ୍ରଧାନମନ୍ତ୍ରୀ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ, ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଷଡଙ୍ଗୀ ମଧ୍ୟ ଏଇ ଯୋଉ ବାତ୍ୟାଞ୍ଚଳ ଯୋଉ ପରିଦର୍ଶନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ। ଏବଂ ଠିକ ସେଇଭଳି ସମୀକ୍ଷା ଯେତେବେଳେ କରାଯିବ ବିମାନ ବନ୍ଦର ପରିସରରେ, ରାଜ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଏସଆରସି ସମସ୍ତ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବେ। ଏବଂ ଯାହା ଯୋଉ କ୍ଷୟକ୍ଷତି ଅଞ୍ଚଳ ଯଦି 12ଟା ଜିଲ୍ଲାକୁ ବାତ୍ୟା ପ୍ରଭାବ ପଡିଛି, 12ଟା ଜିଲ୍ଲା ଉପରେ 4ଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେଇଛି। ଏବଂ ସେ 4ଟି ଜିଲ୍ଲା ଯଦି କୁହାଯିବ, ପାଖାପାଖି 98ଟି ବ୍ଲକ ଏବଂ 1500ରୁ ଅଧିକ ପଞ୍ଚାୟତ ଆଫେକ୍ଟେଡ ହେଇଛି। ୟା ଭିତରେ ଅନେକ ଘର ଭାଙ୍ଗିଛି, ଅନେକ ଗଛ ଉପୁଡି ଯାଇଛି। ୟା ଭିତରେ ଅନେକ ଯଦି ପାୱାର ସେକ୍ଟର କଥା କୁହାଯିବ ବା ବିଦ୍ୟୁତ ସେବା କଥା କୁହାଯିବ, ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ୟା ଭିତରେ ଯଦି ଚାଷ ଜମି ମଧ୍ୟ ପାଖାପାଖି 1 ଲକ୍ଷରୁ ଅଧିକ ହେକ୍ଟର
ଅନେକ କ୍ଷେତ୍ର ପ୍ରଭାବିତ ହୋଇଛି। ଓଡ଼ିଶାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି, ଚାଷୀମାନଙ୍କର ଚାଷ ଜମି ନଷ୍ଟ ହୋଇଛି, ଅନେକ ଘର ଭାଙ୍ଗିଛି, ଗଛ ଉପୁଡ଼ିଛି, ବିଦ୍ୟୁତ ସରବରାହ ମଧ୍ୟ ପାୱାର ସେକ୍ଟରରେ ମଧ୍ୟ ଅନେକ ପରିବର୍ତ୍ତନ, ଅନେକ କ୍ଷୟକ୍ଷତି ହୋଇଛି, ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ତାର ସମୀକ୍ଷା କରାଯିବ ଏବଂ ସର୍ଭେ ମଧ୍ୟ କରାଯିବ ଏବଂ ଆକାଶ ମାର୍ଗରୁ ସ୍ଥିତି ମଧ୍ୟ ପରଖିବେ। କିଛି ସମୟର ବର୍ତ୍ତମାନ ଅପେକ୍ଷା ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏବଂ ଏହାପରେ ସମୀକ୍ଷା କରାଯିବ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। କେମିତି ବର୍ତ୍ତମାନ ବିମାନ ବନ୍ଦର ପରିସରରେ ଏବେଠାରୁ ବର୍ତ୍ତମାନ ସୁରକ୍ଷାକୁ ଟିକନିକ କରିକି ଯାଞ୍ଚ କରାଯାଉଛି। ଯଦିଓ କାଲି ରାତିରୁ ହିଁ ସୁରକ୍ଷା ବୈଠକ ମଧ୍ୟ ବସିଥିଲା ଏବଂ ବୈଠକରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୂଚୀ ନେଇକି ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବରେ ବିମାନ ବନ୍ଦର ପରିସରରେ ଯେହେତୁ ବୈଠକ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଅମ୍ଫନ ମୁକାବିଲା ବା ଅମ୍ଫନର କ୍ଷୟକ୍ଷତି ବାବଦକୁ, ସେ ବାବଦରେ ଯଦି ଆଲୋଚନା ହେବ ବିମାନ ବନ୍ଦର ପରିସରରେ, ତାକୁ କିଭଳି ଭାବରେ ଆଲୋଚନା କିଭଳି ଭାବରେ ଠିକ ଭାବରେ ସମ୍ପାଦନ କରାଯାଇପାରିବ, ସେ ନେଇକି ମଧ୍ୟ ବିମାନ ବନ୍ଦର ପରିସରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସିଧାସଳଖ ଯିବା ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି, ଏହାପରେ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ। କେମିତି ବର୍ତ୍ତମାନ ସ୍ଥିତି ବିମାନ ବନ୍ଦର ପରିସରରେ ଆପଣ ଦେଖୁଛନ୍ତି?
ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ପହଞ୍ଚିଛନ୍ତି ଏବଂ ବିରୋଧୀ ଦଳର ନେତା ପହଞ୍ଚିଛନ୍ତି ଏବଂ ମୁଖପାତ୍ର ପହଞ୍ଚିଛନ୍ତି ଯିଏ ଅଛନ୍ତି ଗୋଲକ ମହାପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ପହଞ୍ଚିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ପହଞ୍ଚିଛନ୍ତି। ଆମେ ଭିଜୁଆଲ ଦେଖେଇବୁ, ଭୁବନେଶ୍ୱର ବିମାନ ବନ୍ଦର ପରିସର ଦୃଶ୍ୟ। ସେମାନେ ଭିତରକୁ ସବୁ ଏଣ୍ଟ୍ରି କରିଛନ୍ତି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ଯେତେବେଳେ ଏରିଆଲ ବୈଠକ ଅଛି ଏବଂ ମଧ୍ୟ ସେ ଯାଇକି ସ୍ଥିତି ସମୀକ୍ଷା କରିବେ। ସେ ସଂକ୍ରାନ୍ତରେ ମଧ୍ୟ ଆଉ କିଛି ସମୟରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ରାଜ୍ୟପାଳ ମଧ୍ୟ ପହଞ୍ଚିବେ। ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ପହଞ୍ଚିବେ, ଯାହା ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଯାହା ବର୍ତ୍ତମାନ କାର୍ଯ୍ୟସୂଚୀ ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ବା ପଶ୍ଚିମବଙ୍ଗ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, 1000 କୋଟି ଟଙ୍କାର ପ୍ୟାକେଜ ଏବଂ ମୃତକଙ୍କ ପାଇଁ 2 ଲାକ୍ସ ଏବଂ ଆହତଙ୍କ ପାଇଁ 50,000। ତେଣୁ ସବୁଠୁ ନଜର ରହିଛି ଯେ ଓଡ଼ିଶାରେ ଯେତେବେଳେ ବାଲେଶ୍ୱର କଥା କହିବା, ଭଦ୍ରକ କଥା କହିବା, ମୟୂରଭଞ୍ଜ କଥା କହିବା ଏବଂ ଏଇସବୁ ଜିଲ୍ଲା ଗୁଡ଼ାକ ବେଶୀ ଆଫେକ୍ଟେଡ଼ ହେଇଛି ବା ପ୍ରଭାବିତ ହେଇଛି, ତେଣୁ ସେଠି କିଭଳି ଭାବରେ ବିଶେଷ ନଜର ରହିବ ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୈଠକରେ ଯୋଗ ଦେବେ, ଯେତେବେଳେ ସେମାନେ ସ୍ଥିତି ସମୀକ୍ଷା କରିବେ ଏବଂ ତାପରେ ବୈଠକ ହେବ। ବୈଠକ ପରେ ମଧ୍ୟ ଏଠି ବ୍ୟାପକ ଭାବରେ ଆଲୋଚନା ରହିବ। ଏବଂ ବିଶେଷ କରିକି ଆମେ ଦେଖିବା, ଯେହେତୁ ଆଜି ମୋଦିଙ୍କର ଗସ୍ତ ରହିଛି, ପୁରା ଚଳଚଞ୍ଚଳ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ଏବଂ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଯଦି ଆମେ ଯିବା, ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଆମେ ଦେଖିଲେ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତା ସାଙ୍ଗରେ ରହିଛନ୍ତି 26 ଜଣିଆ SPG group ରହିଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ରହିଛନ୍ତି। ନିଜେ ପୋଲିସ କମିଶନର ମଧ୍ୟ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେ YB ଅଛନ୍ତି, ଜେଠୁଆ ଯିଏ ଅଛନ୍ତି, ସେ ମଧ୍ୟ ଆସିଛନ୍ତି, ଯେ IG ସେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ତାପରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଥିବାରୁ ଏ ଗସ୍ତ ସବୁଠାରୁ ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରଶାସନିକ ଅଧିକାରୀ
ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଥିଲେ, ସମୀକ୍ଷା କରୁଥିଲେ, ଯେତେବେଳେ ପ୍ରତିକ୍ରିୟାରେ କହୁଥିଲେ, ସେଠାରେ ମଧ୍ୟ କରୋନା ବାବଦକୁ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏବଂ କରୋନା ମନ୍ତ୍ର, ସାଇକ୍ଲୋନ ମନ୍ତ୍ର, ଦୁଇଟି ମନ୍ତ୍ର ମଧ୍ୟ ସେଠାରେ କହିଥିଲେ। ବର୍ତ୍ତମାନ ଯେହେତୁ କରୋନା ଭାଇରସ ମଧ୍ୟ ଚାଲିଛି, କୋଭିଡ-19 ର ମଧ୍ୟ ବର୍ତ୍ତମାନ ମୁକାବିଲା ଚାଲିଛି, ସେ ଗୋଟେ ଚ୍ୟାଲେଞ୍ଜିଂର ସମୟ ବର୍ତ୍ତମାନ ଆସୁଛି। ଏଭଳି ସ୍ଥିତିରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବାବଦକୁ ଅଧିକ ଅଧିକ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇପାରିବ, ସେ ବାବଦରେ ବର୍ତ୍ତମାନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ସାମାଜିକ ଦୂରତା କିଭଳି ଭାବରେ ବଜାୟ ରଖାଯାଇପାରିବ ବୈଠକ ସମୟରେ, ସେ ବାବଦକୁ କଣ ବ୍ୟବସ୍ଥା ହୋଇଛି?
ଯଦି ଆମେ କହିବା କି ଯେହେତୁ ସୋସିଆଲ ଡିଷ୍ଟାନ୍ସ ଗୋଟିଏ ବଡ଼ ପାର୍ଟ ବର୍ତ୍ତମାନ ରହିଛି ଏବଂ କରୋନା ମୁକାବିଲା କ୍ଷେତ୍ରରେ ଇଏ ଗୋଟେ ବଡ଼ ଅସ୍ତ୍ର, ତେଣୁ ସେଥିପାଇଁ ମଧ୍ୟ ଯେଉଁ ଅଧିକାରୀମାନେ ଆସୁଛନ୍ତି, ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ନିଜେ ଆମେ ଦେଖୁଥିଲୁ ପୋଲିସ କମିଶନରଠୁ ଆରମ୍ଭ କରି ଯେଉଁ ନେତାମାନେ ଭିତରକୁ ଯାଉଛନ୍ତି, ରାଜନେତାମାନେ, ତେଣୁ ସେମାନଙ୍କର ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ସାନିଟାଇଜ୍ କରାଯାଉଛି ଏବଂ ସମସ୍ତେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି ତାଙ୍କର ମଧ୍ୟ ପ୍ରପର ଚେକିଂ କରାଯାଉଛି ଏବଂ ଯାହା ରହିଛି ନିୟମ ରହିଛି, ଯାହା ସରକାରୀ ନିୟମ ରହିଛି ତାକୁ ଠିକଣା ଢଙ୍ଗରେ ଏଠି କାର୍ଯ୍ୟକାରୀ କରାଯାଉଛି। ତେଣୁ ଏ ଗସ୍ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ଗୋଟିଏ ପଟେ କରୋନା ମୁକାବିଲା, ଅନ୍ୟପଟେ ଏ ଯେଉଁ ବାତ୍ୟା ଅମ୍ଫନ ଆସିଥିଲା ଏବଂ ତା ଯାହା ପ୍ରଭାବିତ ହୋଇଛି ଯେଉଁ ଅଞ୍ଚଳ, ତାପରେ ମଧ୍ୟ ସ୍ଥିତିର ସମୀକ୍ଷା ଓ ବୈଠକ ହେବ। ତେଣୁ ଯେଉଁ ଅଧିକାରୀମାନେ ଅଛନ୍ତି ଏୟାରପୋର୍ଟରେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି ଏବଂ ଆମେ ଯଦି କହିବା କି ମୋଟାମୋଟି ଭାବରେ ନିଜେ ପୋଲିସ କମିଶନର
ନିଶ୍ଚିତ ଭାବରେ ଚିତ୍ର ଆପଣ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖୁଛନ୍ତି କିଭଳି ଭାବରେ କଡ଼ା ଯାଞ୍ଚ କରାଯାଉଛି। କରୋନା ସ୍ଥିତି ଯେହେତୁ ରହିଛି, ଭାଇରସର ଏବେ ବି ପ୍ରାଦୁର୍ଭାବ ରହିଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ପ୍ରତିଟି ଲୋକଙ୍କୁ, ପ୍ରତିଟି ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ଏବଂ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ହିଁ ଭିତରକୁ ଛଡ଼ାଯାଉଛି ଏବଂ ସମସ୍ତେ ମଧ୍ୟ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତାକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଆରୋପ ଦିଆଯାଉଛି ସେ ଦିଗରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ସୂଚନା ପାଇଁ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ସମ୍ପର୍କରେ କଣ କହୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଆସନ୍ତୁ ପ୍ରଥମେ ଶୁଣିନେବା।
ଅମ୍ଫାନର ମୂଲ୍ୟାୟନ କରିବା ପାଇଁ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଗସ୍ତ କରିଛନ୍ତି। ୱେଷ୍ଟବେଙ୍ଗଲ ପରେ ସେ ଓଡ଼ିଶା ଆସୁଛନ୍ତି। ଆପଣଙ୍କର ମନେ ଥିବ ସେ ଅତୀତରେ ମଧ୍ୟ ଏ ହୁଡହୁଡ ସମୟରେ ଅନେକ ଟଙ୍କା ଦେଇଥିଲେ, ପାଖାପାଖି 5000 କୋଟି ଟଙ୍କା ଦେଇଥିଲେ। ଆଜି ୱେଷ୍ଟବେଙ୍ଗଲକୁ 1000 କୋଟି ଟଙ୍କା ଦେଇଛନ୍ତି ଏବଂ ମୃତକ ପରିବାରକୁ 2 ଲକ୍ଷ ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କୁ 50,000 ଟଙ୍କା ଦେବାର ଘୋଷଣା କରିଛନ୍ତି। ସେଥିରେ ଓଡ଼ିଶା ମଧ୍ୟ ପଛରେ ରହିବ ନାହିଁ। ଓଡ଼ିଶା ଯେତେବେଳେ ଯାହା ଡିମାଣ୍ଡ କରୁଛି ସେ ପରିମାଣର ପଇସା ଭାରତବର୍ଷ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦେବା ପାଇଁ ତତ୍ପର ଏବଂ ସମସ୍ତଙ୍କ ସାରା ଭାରତକୁ ନିଜର ପରିବାର ଅନୁଭବ କରୁଥିବା କାରଣରୁ ସେ ସାଙ୍ଗେ ସାଙ୍ଗେ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାକୁ ଯେଉଁ ଅମ୍ଫାନ ଆମର ମାଡ଼ିକି ଯାଇଛି ତାର କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆସିଛନ୍ତି। ତାରି ପାଇଁ ଓଡ଼ିଶାବାସୀ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ସେ ଏଭଳି ଭାବରେ ସୁଦୃଷ୍ଟି ଓଡ଼ିଶା ପ୍ରଦେଶକୁ ଦିଅନ୍ତୁ।
ନବୀନଙ୍କୁ କୃତଜ୍ଞତା ଜଣାଇଲେ ଦିଦି। ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟ୍ୱିଟ୍ କରି କହିଛନ୍ତି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଥିବାରୁ ଆମେ କୃତଜ୍ଞ।
ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଟେଲିଫୋନ୍ରେ କଥା ହୋଇଥିଲେ। ବାତ୍ୟା ମୁକାବିଲା ଏବଂ ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇଥିଲେ। ବାତ୍ୟାଜନିତ କ୍ଷୟକ୍ଷତି ଏବଂ ସହଯୋଗ ପାଇଁ ଦୁଃଖ ପ୍ରକାଶ କରିଥିଲେ ନବୀନ। ବିପତ୍ତି ସମୟରେ ପଶ୍ଚିମବଙ୍ଗବାସୀଙ୍କ ସହ ଓଡ଼ିଶା ରହିଛି ବୋଲି କହିଥିଲେ। ସେପଟେ ଓଡ଼ିଶାକୁ ସହଯୋଗର ହାତ ବଢ଼ାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି କହିଛନ୍ତି ଅରବିନ୍ଦ କେଜରିୱାଲ। ସଙ୍କଟ ସମୟରେ ଓଡ଼ିଶାବାସୀଙ୍କ ସହ ଦିଲ୍ଲୀବାସୀ ଓଡ଼ିଶା ସହ ଅଛନ୍ତି। ଯେକୌଣସି ସହାୟତା ଯୋଗାଇବାକୁ ଦିଲ୍ଲୀ ପ୍ରସ୍ତୁତ ବୋଲି କେଜରିୱାଲ କହିଛନ୍ତି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ଆଉ 3 ମାସ ବଢ଼ିଲା ଇଏମ୍ଆଇ ମହଲତ। ଋଣ ଉପରେ ଇଏମ୍ଆଇ ପରିଶୋଧ ଅବଧି ଜୁନ୍ 1ରୁ ଅଗଷ୍ଟ 31କୁ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏନେଇକି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥିସହ ଏଥର ଜିଡିପି ଅଭିବୃଦ୍ଧି ହାର ନେଗେଟିଭ୍ ରହିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ତା ସହ କରୋନା ଯୋଗୁଁ ଦେଶର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି। ଜାତୀୟ ଅର୍ଥନୀତିର 60% ପୂରଣ କରୁଥିବା 6ଟି ରାଜ୍ୟ ଏବେ କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକର ଅଧିକାଂଶ ଅଞ୍ଚଳ ଏବେ ରେଡ୍ ବା ଅରେଞ୍ଜ ଜୋନ୍ରେ ରହିଛି। ଘରୋଇ କ୍ଷେତ୍ରରେ ଖର୍ଚ୍ଚ ସବୁଠୁ ବେଶୀ କମିଛି। ଚାହିଦା ଏବଂ ଯୋଗାଣର ତାଳମେଳ ନଥିବାରୁ ମାନ୍ଦାବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ମୋଟ ଘରୋଇ ଉତ୍ପାଦ ଜିଡିପିର ଅଭିବୃଦ୍ଧି ହାର କମୁଛି ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ତେବେ ସେପ୍ଟେମ୍ବର ପରେ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି। ଦରବୃଦ୍ଧି ହାର କମି 4% ତଳକୁ ଖସିବ। ଭଲ ବର୍ଷା ଏବଂ କୃଷି ଉତ୍ପାଦନ ଉପରେ ଦେଶର ଭରସା ରହିଛି ବୋଲି ସେ କହିଛନ୍ତି। ରିଜର୍ଭ ବ୍ୟାଙ୍କର ପଦକ୍ଷେପର ଫଳ ମଧ୍ୟ ସେପ୍ଟେମ୍ବର ପରେ ପ୍ରତିଫଳିତ ହେବ। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ 40 basis point ହ୍ରାସ ପାଇଛି। ରେପୋ ରେଟ୍ 4.4%ରୁ 4%କୁ କମିଥିବା ବେଳେ ରିଭର୍ସ ରେପୋ ରେଟ୍ 3.75%ରୁ 3.35%କୁ ହ୍ରାସ ପାଇଛି। ଅଡୁଆରେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା। ଅନନ୍ତଙ୍କ ନାମରେ ମହିଳା ଆଣିଲେ ଅଭିଯୋଗ। ମହିଳା ଜଣକ ଟଣାଓଟରା ଅଭିଯୋଗ ସହ ଗାଳିଗୁଲଜ କରିବା ସହ ବନ୍ଧୁକ ଲଗାଇ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇକି ମହିଳା ଜଣକ ବାଘମାରି ଥାନାରେ ଏତଲା ଦେଇଛନ୍ତି। ମହିଳାଙ୍କ ଏତଲାକୁ ଆଧାର କରି ବିଧାୟକଙ୍କ ନାଁରେ ମାମଲା ରୁଜୁ କରିଛି ବାଘମାରି ଥାନା ପୋଲିସ। 448, 354 ବି, 294, 506 ଆର୍ମସ ଆକ୍ଟ ଏବଂ ଧାରା 34 ଲଗାଇ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଓଲଟି ମହିଳାଙ୍କର ସ୍ୱାମୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଅନନ୍ତ।
ଯେ ମୋ ନାଁରେ ଦିଲ୍ଲୀପ ମହାଭଳିଙ୍କ ତାଙ୍କ ଧର୍ମପତ୍ନୀ ଯିଏକି ଗୋଟେ କଣ ଏଫଆଇଆର ଦେଇଛନ୍ତି ଏବଂ ତାହା ତଦନ୍ତ ପରେ ସତ୍ୟ, କାରଣ ମୁଁ ତ ଥାନାର ଆଇଆଇସିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ମୋର ଯେଉଁ ରିଲେସନକୁ ନେଇକରି ହସ୍ପିଟାଲକୁ, ଶ୍ରୀ ହସ୍ପିଟାଲ, ଏବଂ ଶ୍ରୀ ହସ୍ପିଟାଲରେ ରାତି 9ଟାରୁ ରାତି 1 ଯାଏ ତାଙ୍କ ହସ୍ପିଟାଲ ଭିତରେ ତାଙ୍କ ସର୍ଭେଲାନ୍ସ ଏବଂ ସିସି କ୍ୟାମେରା ଭିତରେ ମଧ୍ୟ ମୁଁ ରହିଛି। ତେଣୁକରି ଏମିତି କଳ୍ପକଳ୍ପିତ, କିନ୍ତୁ ଯେଉଁ ଲୋକ ଏଭଳି ଆଣ୍ଟି ସୋସିଆଲ ୱାର୍କ କାମ କରୁଛନ୍ତି ଏବଂ ସବୁବେଳେ ହାବିଚୁଟେଡ୍ ହେଇଗଲାଣି କ୍ରିମିନାଲ, ସେମାନଙ୍କୁ ନିଶ୍ଚିତ କଠୋର ଦଣ୍ଡ ହେବା ଆବଶ୍ୟକତା ଅଛି।
କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 86 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1189କୁ ବୃଦ୍ଧି ପାଇଛି। ଆଜି ଯାଜପୁରରେ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 225ରେ ପହଞ୍ଚିଛି। ସେଭଳି କଟକରେ 11 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 56ରେ ପହଞ୍ଚିଛି। ଗଞ୍ଜାମରେ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଗଞ୍ଜାମରେ ମୋଟ ସଂଖ୍ୟା 322ରେ ପହଞ୍ଚିଛି। ପୁରୀରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା ଛୁଇଁଛି 48କୁ। ଖୋର୍ଦ୍ଧାରେ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଏହାକୁ ମିଶାଇ ଖୋର୍ଦ୍ଧାରେ ମୋଟ ସଂଖ୍ୟା 74। ସେହିପରି ବାଲେଶ୍ୱରରେ ଆଜି 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ 125 ଛୁଇଁଛି ସଂଖ୍ୟା ଏବଂ ଭଦ୍ରକରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 98ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 86 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ କଣ୍ଟେନମେଣ୍ଟ ଜୋନ୍ରୁ ଜଣେ ଏବଂ 5 ଜଣ ସ୍ଥାନୀୟ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ରାଜ୍ୟରେ 393 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 789 ଜଣଙ୍କର ଚାଲିଛି ଚିକିତ୍ସା। ସେହିଭଳି କରୋନାରେ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଦିନକରେ 6000 ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3583କୁ ବୃଦ୍ଧି ପାଇଛି। 1,18,447 ଜଣ ଭାଇରସରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 6088 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 148 ଜଣଙ୍କର ଜୀବନ ନେଇଛି କିଲର ଭାଇରସ।
ମହାରାଷ୍ଟ୍ରରେ ସର୍ବାଧିକ 1454 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41,642 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୃତ୍ୟୁ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟ। ଏଠାରେ 773 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,905 ଜଣ ସଂକ୍ରମିତ ହୋଇଛନ୍ତି। ମଧ୍ୟପ୍ରଦେଶ 270, ଦିଲ୍ଲୀରେ 194, ରାଜସ୍ଥାନରେ 151 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ପଶ୍ଚିମବଙ୍ଗରେ 259 ଜଣ ପ୍ରାଣ ହରାଇଥିବା ବେଳେ ଉତ୍ତରପ୍ରଦେଶରେ 138, ତାମିଲନାଡୁରେ 95 ଏବଂ ଆନ୍ଧ୍ରପ୍ରଦେଶରେ 53 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 48,534 ଜଣ ସୁସ୍ଥ ହେଲେଣି। 66,330 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ଚାଲିଛି ଏହି ଭୟାନକ ମହାମାରୀ। ବିଶ୍ୱରେ କରୋନା ସଂକ୍ରମିତଙ୍କର ସଂଖ୍ୟା 51,94,000 ପାର କରିଛି। 3,34,000 ପାର କରିଛି କରୋନା ମୃତ୍ୟୁ ସଂଖ୍ୟା। ଏଥିସହ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ମଧ୍ୟ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ବିଶ୍ୱରେ 1 ଲକ୍ଷରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 2/3 ଚାରୋଟି ଦେଶରୁ ହୋଇଛନ୍ତି। ଏହି ଦେଶଗୁଡ଼ିକ ହେଉଛି ଆମେରିକା, ବ୍ରାଜିଲ, ରୁଷ ଏବଂ ସ୍ପେନ୍। ଆମେରିକାରେ 16,20,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମେ ଶେଷ ବେଳକୁ ୟୁଏସ୍ଏରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଛୁଇଁବ। ସ୍ପେନ୍ ଏବଂ ବ୍ରାଜିଲକୁ ପଛରେ ପକାଇ ସଂକ୍ରମିତ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ରୁଷିଆ। ରୁଷିଆରେ ଏଯାଏଁ 3,17,000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। 3,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ସେହିପରି ବ୍ରିଟେନରେ 36,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 32,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଫ୍ରାନ୍ସରେ 28,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ସ୍ପେନ୍ରେ 27,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅନଲାଇନ୍ ପରେ ଆଜିଠାରୁ କାଉଣ୍ଟରରେ ମିଳୁଛି ସଂରକ୍ଷିତ ଟ୍ରେନ୍ ଟିକେଟ୍। ସର୍ଭିସ ସେଣ୍ଟରରେ ମଧ୍ୟ ଆଜିଠୁ ରିଜର୍ଭ ଟିକେଟ୍ ମିଳୁଛି। ରାଜ୍ୟରେ ଥିବା ବିଭିନ୍ନ ଡିଭିଜନରେ ଅଧୀନରେ ସଂରକ୍ଷିତ ସୁବିଧା ଥିବା ଅଧିକାଂଶ ଷ୍ଟେସନରେ ଟିକେଟ୍ ମିଳୁଛି। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ତାଳଚେର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର ରୋଡ, ସମ୍ବଲପୁର ଭଳି ଷ୍ଟେସନରେ ଟିକେଟ୍ କାଉଣ୍ଟର ଖୋଲିଛି। ସକାଳ 8ଟାରୁ କାଉଣ୍ଟର ଖୋଲିଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲିବ। କାଉଣ୍ଟରରେ ଏବଂ ବାହାରେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଜୋନାଲ ଅଫିସକୁ ନିର୍ଦ୍ଦେଶ ଜାରି କରିଛି ରେଳ ମନ୍ତ୍ରାଳୟ। ଜୁନ୍ 1ରୁ ପାଖାପାଖି 200 ଟ୍ରେନ୍ ଜୁନ୍ 1ରୁ ଚଳାଚଳ କରିବ। ଗତକାଲିଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା।
बहुत अच्छा हुआ, मिल गया टिकट घर जाने के लिए और क्या।
कितना भीड़ था अंदर?
भीड़ नहीं ज्यादा, नॉर्मल बहुत।
क्या बताएंगे रेलवे का इनिशिएशन के बारे में?
अच्छा है, जो चल रहा है अच्छा चल रहा है सब।
हमको तो गोरखपुर जाना है, मिला पंडित दीनदयाल का टिकट, वहाँ से भी अभी हमको बस से जाना पड़ेगा अपना गांव।
ऑनलाइन में टिकट और मिला था, ऑफलाइन में मतलब काउंटर पे मिला है?
ऑनलाइन हाँ, काउंटर से मिला, हम मतलब रिजर्वेशन कराए हैं।
ସାର୍, ବହୁତ ଖୁସି ଲାଗୁଛି କି ଆମେ ମାନେ ମୋ ଯିବାର ଥିଲା ଗୋଟେ ଅର୍ଜେଣ୍ଟ କାମରେ ଟିକେ କାଲକାଟା, ସେଥିପାଇଁ ମୋତେ ଖୁସି ଲାଗୁଛି ମୁଁ ଯାଇପାରିବି, 1 ତାରିଖରେ ଯାଇପାରିବି।
बहुत परेशानी हुआ सर, का बोलते हमको इधर में काम भी नहीं चल रहा था, दिक्कत हुआ बहुत, इसके नाते अब काम भी थोड़ा स्लो नहीं चल रहा है, इस नाते गांव जा रहा हूँ।
21 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସୁଦୂର ଆମେଥିରୁ ନିଜ ଭିଟାମାଟିକୁ ଫେରିଲେ ପ୍ରବାସୀ। ଇତିମଧ୍ୟରେ କାହାର ବାପା ତ ଆଉ କାହାର ଦାଦା ମରିଯାଇଛନ୍ତି। ହେଲେ ସେମାନଙ୍କ ଶେଷ ଦର୍ଶନ ବି କରିପାରିଲେନି ଏମାନେ। ତେବେ ସ୍ଥାନୀୟ ପୌର ସଂସ୍ଥା ଏବଂ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଘରକୁ ଫେରିବା ସମ୍ଭବ ହୋଇପାରିଲା। ଫେରିବା ସମୟରେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ରୋଡ ଏନ୍ସି ହାଇସ୍କୁଲର ସଙ୍ଗରୋଧ କେନ୍ଦ୍ରରେ।
ଏ ହେଉଛି ଯାଜପୁର ରୋଡ ଏନ୍ସି ହାଇସ୍କୁଲ ସ୍ଥିତ ସଙ୍ଗରୋଧ କେନ୍ଦ୍ର। ଏହି ପ୍ରବାସୀଙ୍କୁ ଦେଖନ୍ତୁ, ଏମାନେ ଉତ୍ତରପ୍ରଦେଶ ଆମେଥି ଅଞ୍ଚଳର ଅଧିବାସୀ। 21 ଦିନ ଧରି ଏଠାରେ କ୍ୱାରେଣ୍ଟାଇନରେ ରହିଥିଲେ। ଢେଙ୍କାନାଳର ଭୁବନଠାରେ ପାଇପଲାଇନ୍ କାମରେ ନିୟୋଜିତ ଥିଲେ ଏମାନେ। ଲକଡାଉନ ଯୋଗୁଁ କାମ ବନ୍ଦ ହୋଇଗଲା। ପାଖରେ ଯାହା ପଇସା ଥିଲା ତାହା ବି ସରିଗଲା। ଘରକୁ ଫେରିବାର କୌଣସି ଉପାୟ ବି ନଥିଲା। ଶେଷରେ ଚାଲି ଚାଲି ନିଜ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ରାସ୍ତାରେ ଯାଉଥିବା ବେଳେ ପ୍ରଶାସନର ନଜରରେ ପଡ଼ିଥିଲେ। ତତ୍କ୍ଷଣାତ୍ ସେମାନଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲା ଯାଜପୁର ଜିଲ୍ଲା ପ୍ରଶାସନ। 21 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ଏବେ ପୌର ପ୍ରଶାସନ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ନିଜ ଘରକୁ ଫେରିବାର ସୁଯୋଗ ପାଇଲେ।
वहाँ से पकड़ने के बाद जो है हमको ले आकर यहाँ क्वारंटीन सेंटर में रखा गया।
प्रशासन वाले बोले कि हम आपको 14 दिन यहाँ रखेंगे, उसके बाद जो है आपको साधन करके इधर से साधन की व्यवस्था से आपको आपके घर छोड़ा जाएगा। जी सर, वो आज प्रशासन वाले हमको जो है यहाँ से आप छोड़ रहे हैं गाड़ी के साथ, जो है यहाँ से हमारे घर भेजा जा रहा है।
भूपाल से आए, यहाँ हमको रोक लिया। अब खाना पीना भी ठीक है, बच्चे को भी ठीक दिया है, हमको भी ठीक दिया है। अब जाने की कोई संभावना है।
ଏତେ ଦିନ ପରେ ଘରକୁ ଫେରିବାର ସୁଯୋଗ ପାଇଥିବାରୁ ଏମାନେ ଖୁସି ବ୍ୟକ୍ତ କରିଛନ୍ତି। ଏମାନଙ୍କ ଗସ୍ତ ସୁବିଧା ପାଇଁ ଗାଡ଼ିଠାରୁ ଆରମ୍ଭ କରି ଖାଦ୍ୟ ପାନୀୟର ବନ୍ଦୋବସ୍ତ କରାଯାଇଥିଲା। ତେବେ ପରିତାପର ବିଷୟ ଯେ ଲକଡାଉନରେ ସେମାନେ ରହିବା ସମୟରେ କାହାର ବାପା ମରିଯାଇଛନ୍ତି ତ କାହାର ଦାଦା ସ୍ୱର୍ଗବାସୀ ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କ ଶେଷ ଦର୍ଶନ ମଧ୍ୟ କରିବାକୁ ସୁଯୋଗ ପାଇନାହାନ୍ତି ଏମାନେ।
खाना पीना हर एक चीज़ का सुविधा ठीक था। उसी बीच में हमारे पिताजी का स्वर्गवास हो गया। घर में मेरे पत्नी है, मेरे 2 लड़की 2 लड़के 4 बच्चे हैं हमारे, छोटे छोटे बच्चे हैं। डेली पूछते हैं, घरवाली बोलती है कब आ रहे हो, कैसे यहाँ क्या करें, कैसे क्या करें, क्या ना करें।
ସବୁ ଗାଡ଼ି ବ୍ୟବସ୍ଥାରୁ ଆରମ୍ଭ କରି ଖାଦ୍ୟ ବ୍ୟବସ୍ଥା ସବୁ ଆମେ କରିଦେଇଛୁ। ସେମାନେ କେମିତି ସୁରକ୍ଷିତ ତାଙ୍କ ଜାଗାରେ ପହଞ୍ଚିବେ। ଆଉ ଟିଫିନ୍ ବି କଦଳୀ ଅଛି, ବିସ୍କୁଟ ଦେଇଛୁ, ସେଉ ଦେଇଛୁ, ପାଣି ଫାଣି ସବୁ ଦିଆହେଇଛି।
ଏମାନଙ୍କ ମଧ୍ୟରେ ଆମେଥିର ଅଧିବାସୀଙ୍କ ସହ କିଛି ମଧ୍ୟପ୍ରଦେଶର ପ୍ରବାସୀ ମଧ୍ୟ ଥିଲେ। ତେବେ କିଛି ଦିନ ତଳେ ଏମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ ଏମାନେ ଘରକୁ ଫେରିବା ପାଇଁ ବାଟ ଫିଟିଥିଲା। ଏମାନଙ୍କ ମଧ୍ୟରେ ସ୍ପଷ୍ଟ ବାରି ହେଉଥିଲା ଭିଟାମାଟିର ମୋହ। ସତରେ ଏହି ଦୃଶ୍ୟ ଯେତିକି ନିଆରା ସେତିକି ହୃଦୟସ୍ପର୍ଶୀ ମଧ୍ୟ ଥିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।